ଆଜି ପୁଣି ତୁମକୁ ବହଳଦା ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ଇତିହାସ ପୁସ୍ତକର ଚତୁର୍ଥ ଅଧ୍ୟାୟରେ ଥିବା ଭାରତର ପ୍ରଥମ ନଗରୀକରଣ ପ୍ରସଙ୍ଗର ଆଜି ଆମେ ବାସଗୃହ ଠାରୁ ତାଙ୍କର ପାଠ୍ୟକ୍ରମ ଦେଖିବା। ତାହେଲେ ସଭାଗୃହ କିପରି ଥିଲା ଦେଖିବା। ସେ ସମୟର ସଭାଗୃହ। ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଗୃହ ଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ହେଉଥିଲା। ତାପରେ ତାଙ୍କ ସାମାଜିକ ଜୀବନ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ, କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବାର ଅନୁମାନ କରାଯାଉଛି। ତ ତାଙ୍କ ଜୀବିକା ଅନୁଯାୟୀ ତାଙ୍କ ସାମାଜିକ ଜୀବନ ପ୍ରଚଳିତ ହେଉଥିଲା। କାର୍ଯ୍ୟ, କୃଷି କାର୍ଯ୍ୟ, ଚାଷବାସ ବା କୃଷି କାର୍ଯ୍ୟ କେମିତି କରୁଥିଲେ ଦେଖିବା। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରେ। ମୁଖ୍ୟ ଜୀବିକା ଥିଲା ତାଙ୍କର କୃଷି କାର୍ଯ୍ୟ। ନଦୀ କୂଳର ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ନଦୀ କୂଳ ସେମାନେ ଚାଷବାସ କରୁଥିଲେ। ସେମାନେ ଏକ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଏମାନେ ପ୍ରଧାନତଃ ଗହମ, ଯଅ ଓ କପା ଚାଷ କରୁଥିଲେ। ତାଙ୍କର ତିନିଟା ମୁଖ୍ୟ ଖାଦ୍ୟ ଶସ୍ୟ ଥିଲା ଗହମ, ଯଅ ଆଉ ଗୋଟେ ହେଲା କପା। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ମନେ ପିଲାମାନେ, ପ୍ରିୟ ଖାଦ୍ୟ ଥିଲା ତାଙ୍କର ଖଜୁରୀ କୋଳି। ଚାଷ କାମ ପାଇଁ ଯେଉଁ ସବୁ ଯନ୍ତ୍ରପାତି ଦରକାର ହୁଏ ତାହାର ତାଲିକା ତୁମେ ଜାଣିଥିବ। ଚାଷ କାର୍ଯ୍ୟ ପାଇଁ ଆମର ଯେମିତି ଲଙ୍ଗଳ, ଜୁଆଳି, ବିଭିନ୍ନ ତୁମର କୋଦାଳ, ଗଇଁତି, ବହୁତ କିଛି, ଘାସ କଟା ଯନ୍ତ୍ର, ବିହୁଡ଼ା ଯନ୍ତ୍ର ସବୁ ଆମର ବହୁତ କିଛି ଦରକାର ହୁଏ। ତାର କୃଷି କାର୍ଯ୍ୟର ତାଲିକା ତୁମେ ଗାଁରେ ଥିବା ଚାଷୀମାନଙ୍କୁ ବୁଝିଲେ ଜାଣିପାରିବ। ପୋଷାକ ପରିଚ୍ଛଦ ଅଳଙ୍କାର ଦେଖିବା। ସେ ସମୟରେ କ'ଣ ଥିଲା? ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ପଶୁମାନେ, ସରି, ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ। ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। ତାହେଲେ ପୁରୁଷମାନଙ୍କର ଥିଲା ଲୁଙ୍ଗି ପରି ପୋଷାକ, ସ୍ତ୍ରୀ ଲୋକମାନେ ଘାଗରା ପରି ପୋଷାକ ଥିଲା ତାଙ୍କ ଲୁଗା। ନାରୀ ଓ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ହାତୀ ଦାନ୍ତ ଏବଂ ଶିଙ୍ଗ ତିଆରି ପାନିଆ ସେଥିରେ ବ୍ୟବହାର ହେଉଥିଲା। ଶିଳ୍ପକଳା କ'ଣ ଥିଲା? ଏଗୁଡ଼ା ଦେଖିଥିବ ତ, ମହେଞ୍ଜୋଦାରୋରେ ତ ମିଳିଥିବା ଅଳଙ୍କାରର ଚିତ୍ର ଦିଆହେଇଛି। ତାପରେ ତାଙ୍କର ଆସିବ ଶିଳ୍ପକଳା। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ, ଧୁରନ୍ଧର। ସୁନା, ରୂପା, ତମ୍ବା, ଟିଣ ଓ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ବିଭିନ୍ନ ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ। କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାରମାନ ତିଆରି କରୁଥିଲେ। ମହେଞ୍ଜୋଦାରୋଠାରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ମିଳିଅଛି। ଏଇଟା ଦେଖିପାରୁଥିବ, କଂସାର ତିଆରି ବା ବ୍ରୋଞ୍ଜରେ ଗୋଟିଏ ନାରୀ ଯିଏକି ଡ୍ୟାନ୍ସିଂ ପୋଜରେ ଅଛି ବା ନୃତ୍ୟରତା ତାର ପୋଶ୍ଚରରେ ରହିଛି। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟି ପାତ୍ର ନିର୍ମାଣ କରିଥିଲେ। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ବିଭିନ୍ନ ଉପକରଣ ଗଢ଼ୁଥିଲେ। ଏହି ମାଟି ପାତ୍ର ଗୁଡ଼ିକରେ ନାନା ପ୍ରକାର ଚିତ୍ର ଆଙ୍କୁଥିଲେ। ସେଗୁଡ଼ିକୁ ନାନା ରଙ୍ଗରେ ଚିତ୍ରଣ କରୁଥିଲେ।
ପିଲାମାନଙ୍କ ଖେଳନା ଗୁଡ଼ିକ ମାଟିରେ ତିଆରି ହେଉଥିଲା। ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ଓ ପକ୍ଷୀ, ମଣିଷ, ହୁଇସିଲ୍ ଇତ୍ୟାଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ଦେଖ, ଏଇଠି ତୁମର ମାଟି ପାତ୍ର ଦିଆହେଇଛି, ଗୋଟେ ଚିତ୍ର ବିଭିନ୍ନ ରଙ୍ଗରେ ଚିତ୍ରିତ କରାହେଇଛି। ପୁଣି ମାଟିରେ ତିଆରି ଶଗଡ଼ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ଦିଆହେଇଛି ଏଇଟା। ତୁମ ଘରେ ଥିବା ମାଟିରେ ତିଆରି ଜିନିଷ ଗୁଡ଼ିକର ନାମ ଲେଖ। ତୁମ ଘରେ କ'ଣ କ'ଣ ଏବେ ରହିଛି? ବିଶେଷ କରି ଆମେ ହାଣ୍ଡି, ସରେଇ, ମାଠିଆ ଏଗୁଡ଼ିକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛେ। ଅନ୍ୟାନ୍ୟ ବିଶେଷ ବ୍ୟବହାର ନାହିଁ, କାରଣ ମାଟିର ବ୍ୟବହାର ବର୍ତ୍ତମାନ ଟିକେ କମିଯାଇଛି। ମୋହର। ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ମିଳିଅଛି। ଏହି ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ କଥା ଜଣାପଡ଼େ। ଏହି ମୋହରମାନଙ୍କରେ ବୃଷଭ, ମଇଁଷି, ଗୟଳ, ହସ୍ତି, ସର୍ପ, କୁମ୍ଭୀର, ବିଭିନ୍ନ ବୃକ୍ଷ ତଥା ବହୁ ନାରୀ ମୂର୍ତ୍ତି, ଯୋଗାସନ ମୂର୍ତ୍ତି ଦେଖିବାକୁ ମିଳେ। ମୋହରରେ ଏକ ପ୍ରକାର ଲିପି ଖୋଦିତ ହୋଇଛି। ଏଗୁଡ଼ିକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇ ପାରିନାହିଁ। ଏଗୁଡ଼ିକ ସେମାନଙ୍କର ଧର୍ମ, ବାଣିଜ୍ୟ, ସାମାଜିକ ବ୍ୟବସ୍ଥାର ସୂଚନା ଦେଉଛି। ଏଇଟା ତାଙ୍କର ଚିତ୍ର ଲିପି ମୁଦ୍ରିତ ମୋହର ଚିତ୍ର ବି ଦିଆହେଇଛି, କିଛି ଉପରେ ଲେଖା ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ ସେ ସମୟର ଭାଷା ପଢ଼ିପାରିବା ନାହିଁ, ତେଣୁ ବିଭିନ୍ନ ଭିନ୍ନ ଭାଷାରେ ଗୋଟେ ଲେଖା ହେଇଛି ଏଇଟା। ମୋହରରେ ଏକ ପ୍ରକାର ଲିପି ତାହେଲେ ଖୋଦିତ ଦେଖିଲ, ଏଗୁଡ଼ିକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ାଯାଇ ପାରିନାହିଁ। ଏଗୁଡ଼ିକ ସେମାନଙ୍କର ଧର୍ମ, ବାଣିଜ୍ୟ, ସାମାଜିକ ବ୍ୟବସ୍ଥାର ସୂଚନା ଦେଉଛି। ତାଙ୍କ ଧର୍ମ ବିଷୟରେ, ବାଣିଜ୍ୟ ବିଷୟରେ, ସାମାଜିକ ବ୍ୟବସ୍ଥା ବିଷୟରେ ସୂଚନା ମିଳୁଅଛି ମୋହରରୁ, ତାଙ୍କର ମୋହର ଗୁଡ଼ିକରୁ। ବାଣିଜ୍ୟ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ଜଣାଯାଏ ଯେ ସେମାନେ ବା ଲୋକମାନେ ନୌବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟିପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର କରୁଥିଲେ। ଗୁଜୁରାଟର ଲୋଥାଲଠାରେ ପୋତାଶ୍ରୟ ଅବଶେଷ ମିଳିଛି। ସେମାନେ ଭାରତ ଭିତରେ ଏବଂ ବାହାର ଦେଶ ଯଥା ଆଫଗାନିସ୍ତାନ ଓ ମେସୋପୋଟାମିଆ ସହିତ ବାଣିଜ୍ୟ କାରବାର କରୁଥିବାର ପ୍ରମାଣ ମିଳିଛି। ଲିପି ବା ତାଙ୍କର ଅକ୍ଷର କ'ଣ ଥିଲା? ଗୁଜୁରାଟର ଲୋଥାଲଠାରେ ଥିବା ଦେଖ ପୋତାଶ୍ରୟ, ବଡ଼ ଧରଣର ଏଠି ଜାହାଜ ବା ତାଙ୍କର ଡଙ୍ଗା ସବୁ ଚାଲୁଥିଲା ଏଠି। ଲିପି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଭାଷା ଓ ଲିପି ବିଷୟରେ ଠିକ୍ ଭାବରେ ଆମକୁ କିଛି ଜଣା ନାହିଁ। ମୋହର ଗୁଡ଼ିକରୁ ମିଳୁଥିବା ଚିହ୍ନକୁ ଦେଖି କୁହାଯାଇପାରେ କି ସେମାନେ ଛବି ଲିପି ବ୍ୟବହାର କରୁଥିଲେ। ଛବି ଲିପି, ଛବିରେ ଲିପି ଗୁଡ଼ିକ ଜଣାପଡ଼ୁଥିଲା। ଆଉ ଏବେ 400ରୁ ଅଧିକ ଚିହ୍ନ ବା ଛବି ଆବିଷ୍କାର କରାଯାଇଛି। ଏହି ଛବି ଦ୍ୱାରା ଲୋକମାନେ ମନର ଭାବ ପ୍ରକାଶ କରୁଥିଲେ। ଏଇଟା ଗୋଟେ ଦେବୀ ମୂର୍ତ୍ତି ଦେଖିପାରୁଛ, ତାଙ୍କର ଏଇଟା ଦେବୀଙ୍କର ମୂର୍ତ୍ତି। ଧର୍ମ। ହରପ୍ପା ସଭ୍ୟତାର କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ, କାରଣ ମନ୍ଦିର ତିଆରି କରୁନଥିଲେ। ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିର ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପତି, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ, ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ତେଣୁ ସେମାନେ ଶବଗୁଡ଼ିକ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର, ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। ପଶୁପତି ମୂର୍ତ୍ତି। ପଶୁପତି ତ କିଏ? ଶିବ। ଶିବଙ୍କ ଚାରିପାଖରେ ବିଭିନ୍ନ ପଶୁମାନେ ଘେରି ରହିଥିବାର ଗୋଟେ ଚିତ୍ର ଏଇଠି ମିଳିଛି। ହରପ୍ପା ସଭ୍ୟତାର ପତନ କିପରି ହେଲା ଦେଖିବା। ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ହରପ୍ପା ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଏହାର ପତନ ପାଇଁ କେତେ ଗୁଡ଼ିଏ କାରଣ ଦାୟୀ, ଯଥା ଦେଖ ପଏଣ୍ଟ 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 ଦିଆଯାଇଛି, ଚାରିଟା ପଏଣ୍ଟ। ସାଧାରଣତଃ ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା। ନଦୀ କୂଳରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେ ସ୍ଥାନରେ ଏ ସଭ୍ୟତା ଆରମ୍ଭ କରିଥିଲେ। ତେଣୁ ପ୍ରଥମ ସଭ୍ୟତାରେ ଲୋପ ପାଇଯାଇଥିଲା। ଦ୍ୱିତୀୟ ମତ, କେତେକ ଐତିହାସିକ କହନ୍ତି ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ସଭ୍ୟତାଟି ଥିଲା, କିନ୍ତୁ ମାଟି ତଳେ ପୋତି ହେଇଥିବାର ସେମାନେ ବିଶ୍ୱାସ କରନ୍ତି। 3 ନମ୍ବର ପଏଣ୍ଟ ଅଛି, ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି। ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳ ଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆଘାତର ଦାଗ ରହିଥିବାରୁ ଏହା ଅନୁମାନ କରାଯାଉଛି ସେତେବେଳେ ଆର୍ଯ୍ୟ ସଭ୍ୟତାର ଲୋକମାନେ ଏମାନଙ୍କୁ ଆକ୍ରମଣ କରି ତାଙ୍କ ସଭ୍ୟତାର ପତନ ଘଟାଇଥିଲେ। ଚତୁର୍ଥ ପଏଣ୍ଟ, କେତେକ ଐତିହାସିକ କହନ୍ତି ଯେ ମହାମାରୀ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ। କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳ ଗୁଡ଼ିକ ପଡ଼ିଥିବା ଦେଖ, ଯେମିତି ବର୍ତ୍ତମାନ ମହାମାରୀ ଚାଲିଛି କରୋନା, ଏଥିରେ ବହୁତ ଲୋକ ମୃତାହତ ହେଉଛନ୍ତି, ଠିକ୍ ସେମିତି ସେତେବେଳେ ବିଶ୍ୱାସ କରାଯାଏ ଯେ ମହାମାରୀ ବା ପ୍ଲେଗ ରୋଗ ଦ୍ୱାରା ହିଁ ଆମର ହରପ୍ପା ସଭ୍ୟତାର ପତନ ହେଇଥିବାର ବିଶ୍ୱାସ କରାଯାଏ।
ତାହେଲେ ପିଲାମାନେ, ଆଜି ପାଇଁ ଆମର ଏଇ ଚତୁର୍ଥ ଅଧ୍ୟାୟର ଅଧ୍ୟୟନ ବିଷୟ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।